ସୁନ୍ଦରଗଡ଼ ଜିଲ୍ଲା ହକି ଆସୋସିଏସନ ଗତ 12 ତାରିଖରୁ ଏହି ଖେଳ ପ୍ରତିଯୋଗିତା ଆରମ୍ଭ କରିଥିଲା। ତେବେ ପ୍ରଥମ ପର୍ଯ୍ୟାୟ ବା ବ୍ଲକ ସ୍ତରୀୟ ଖେଳ ଶେଷ ହୋଇଥିବା ବେଳେ ଆଜି ଜୋନ୍ ସ୍ତରୀୟ ଖେଳ ଆରମ୍ଭ ହୋଇଛି। 4ଟି ଜୋନ୍ରେ ଏହି ପ୍ରତିଯୋଗୀମାନେ ଆରମ୍ଭ କରିଛନ୍ତି ଖେଳ। 4ଟି ଜୋନ୍ରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ସୁନ୍ଦରଗଡ଼ର ଭବାନୀପୁର ସ୍ପୋର୍ଟସ ହଷ୍ଟେଲ, କୁତ୍ରାର କଲିଜାପଥର, ରାଉରକେଲାର ପାନପୋଷ ହକି ହଷ୍ଟେଲ ଓ ଗୁରୁଣ୍ଡିଆରେ ଏହି ଖେଳ ଖେଳାଯିବ। ଏହି ଜୋନ୍ ସ୍ତରୀୟ ଖେଳରେ ଯେଉଁମାନେ ବିଜୟୀ ହେବେ, ସେମାନେ ଆସନ୍ତା ଡିସେମ୍ବର 3 ତାରିଖ, 4 ତାରିଖ ଓ 5 ତାରିଖରେ ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପରିସରରେ ଜିଲ୍ଲାସ୍ତରୀୟ ଖେଳ ଖେଳିବେ। ଏନେଇ ଜିଲ୍ଲା ହକି ଆସୋସିଏସନ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଯୋଗାଇଥିବା କଥା ଜିଲ୍ଲା ହକି ଆସୋସିଏସନର କାର୍ଯ୍ୟକାରୀ ଉପସଭାପତି ରାମେଶ୍ୱର ଟପ୍ପୋ କହିଛନ୍ତି। ଅପରପକ୍ଷେ ଜୋନ୍ ସ୍ତରୀୟ ଖେଳର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଜିଲ୍ଲାର ସମସ୍ତ ଖେଳ ପାଇଁ ତାଙ୍କ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଥିବା ବେଳେ ଜିଲ୍ଲା ହକି ଆସୋସିଏସନ ପାଇଁ ମଧ୍ୟ ଅଲଗା ଭାବେ ଚିନ୍ତା କରୁଥିବା କଥା କହିଛନ୍ତି। ତେବେ ଜିଲ୍ଲା ହକି ଆସୋସିଏସନ ସଦସ୍ୟଙ୍କ ସହ ସେ ଏକ ସ୍ୱତନ୍ତ୍ର ବୈଠକ କରି ତାଙ୍କର ଆବଶ୍ୟକତା ଅନୁସାରେ ସହଯୋଗ କରିବେ ବୋଲି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆଜି ସୁନ୍ଦରଗଡ଼ ଭବାନୀପୁରରେ ଯେଉଁ 6ଟି ଟିମ୍ ଖେଳିଥିଲେ, ସେମାନଙ୍କ ମଧ୍ୟରୁ ସବଡେଗା ଟିମ୍ ବିଜୟୀ ହେବା ସହ ଜିଲ୍ଲାସ୍ତରୀୟ ଖେଳକୁ ଉନ୍ନୀତ ହୋଇଥିବା କଥା ଜିଲ୍ଲା ହକି ଆସୋସିଏସନର କାର୍ଯ୍ୟକାରୀ ଉପସଭାପତି କହିଛନ୍ତି।
ଆଜି ସ୍ୱତନ୍ତ୍ର ବିକାଶ ପରିଷଦ ତରଫରୁ ଆମ ସୁନ୍ଦରଗଡ଼ରୁ ମୋର ଦ୍ୱିତୀୟ ଥର ପାଇଁ ଚେୟାରମ୍ୟାନ୍ ହେଲା ପରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ନିଆହେଇଛି, ହାତକୁ ନିଆହେଇଛି। ଏବେ ନିକଟରେ ବହୁତ ଜଲ୍ଦି ଆମେ ହକି ପାଇଁ ଆମେ ବିଭିନ୍ନ ଗାଁରେ ଯେଉଁମାନେ ଟିମ୍ ସବୁ ଅଛି ଖେଳ ପାଇଁ, ସେମାନଙ୍କର ଇକ୍ୱିପମେଣ୍ଟ ପାଇପାରୁନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ବହୁତ ଜଲ୍ଦି ଆମେ ଟେଣ୍ଡର ହେଇସାରିଛି, ଟେଣ୍ଡର ପ୍ରକ୍ରିୟା ସରିକି ଏବଂ ଏବେ ଆମର ବହୁତ ଜଲ୍ଦି ଆମେ ଦେବା ପାଇଁ ଆମେ ଇଏ କରିଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଯାହା ଯାହା ଦରକାର, ଆମ ଯେଉଁ ଟ୍ରୁପ୍ସ ଗୁଡ଼ାକ, ତାକୁ ମଧ୍ୟ ଆମର ଏଇ ଭିତରେ ବଣ୍ଟାଯିବ। ଏବଂ ବିଶେଷ କରିକିରି ହକି ଆସୋସିଏସନ୍ ପାଇଁ ଆପଣ ଯେଉଁ କହୁଥିଲେ ଯେ ହକି ଆସୋସିଏସନ୍ ପାଇଁ ଆମର ସ୍ୱତନ୍ତ୍ର ନଜର ଅଛି। ତାଙ୍କ ସାଙ୍ଗରେ ଆମର ଗୋଟେ ଗେଟ୍ ଟୁଗେଦର ଆମେ ବସିଲା ପରେ ଆମେ କେଉଁ ଭଳିଆ ଆମର SDC ତରଫରୁ ଆମେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା, ତା ପାଇଁ ଆମ କାର୍ଯ୍ୟଧାରା ଆମେ ନିଶ୍ଚୟ ଚିନ୍ତା ଚାଲିଛି।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।